ଆଜି ଖଣ୍ଡପଡ଼ା ବ୍ଲକ ମଧ୍ୟରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଆଜି ମିଳିଥିବା ସୂଚନା ମୁତାବକ, ଆଜି ମଧ୍ୟାହ୍ନ 12 ଘଟିକା ସମୟରେ ଖଣ୍ଡପଡ଼ା ବ୍ଲକ ମଧ୍ୟରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶିବିରରେ ନୟାଗଡ଼ ଜିଲ୍ଲା ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଉପସ୍ଥିତ ରହିଥିଲେ ଏବଂ SP S ସୁଶ୍ରୀ ଉପସ୍ଥିତ ରହିଥିଲେ। ତା ସହିତ ଆଜିର କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲଗ୍ନଜିତ ରାଉତରାୟ, ବ୍ଲକ ବିଡ଼ିଓ ଏବଂ ବ୍ଲକ ସମସ୍ତ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଏହିପରି ଭାବେ ଆଜି ଖଣ୍ଡପଡ଼ା ବ୍ଲକ ମଧ୍ୟରେ ଜନଶୁଣାଣି ଶିବିର ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି।